ନାଁଟା କ'ଣ କହିବେ?
ଦୁର୍ଗାଚରଣ ପଣ୍ଡା।
ଆଜ୍ଞା।
ମୁଁ ମା ଶାରଳାଙ୍କର ପୂଜକ।
ଆଜ୍ଞା। ଯେଉଁ ଶାରଳା ମା ଏଠି ଆଗରୁ ଥିଲେ ନା ଆଗରୁ ଆଉ କେଉଁଠି ଥିଲେ ଶାରଳା ମା, କେମିତି କ'ଣ?
ସତ୍ୟ ଯୁଗର ଦେବୀ।
ଆଜ୍ଞା।
ମହିଷାସୁରକୁ ନିଧନ ପରେ
ଆଜ୍ଞା।
ପାଷାଣ ହେଇଯାଇଥିଲେ।
ଆଜ୍ଞା।
ଯେକୌଣସି ପ୍ରକାର ଚେଷ୍ଟା କଲେ ଦେବୀ ମହିଷାସୁରକୁ ବଧ କରିବା ପାଇଁ, ମହିଷାସୁର ନିହତ ହେଲା ନାହିଁ। ତେଣୁ ସ୍ୱର୍ଗବାଣୀ ହେଲା, ଦେବୀଙ୍କୁ ଉଲଗ୍ନ ହେବାକୁ ପଡ଼ିଲା।
ଆଜ୍ଞା।
ଦେବୀ ବସ୍ତ୍ର ଆଭୂଷଣ ସବୁ ଫିଙ୍ଗିଲା ପରେ, ଉଲଗ୍ନ ହେଲା ପରେ, ତାଙ୍କ ଜାନୁ ଯୌବନ ଦର୍ଶନ କଲା ପରେ ମହିଷାସୁର ମୋହଗ୍ରସ୍ତ ହେଇ ନିଧନ ହେଲା।
ଆଜ୍ଞା। ତାପରେ
ଦେବୀ ତାପରେ ଚିନ୍ତା କଲେ, ଏମାନେ ବର ଦେବେ, ଦେବତାମାନେ ବର ଦେବେ, ମୁଁ ଉଲଗ୍ନ ହେଲା ପରେ, ମୋ ଜାନୁ ଯୌବନ ଦର୍ଶନ କଲା ପରେ ଯାଇକରି ମହିଷାସୁର ନିଧନ ହେବ। ସେ ଦେବତା କୂଳକୁ ବିନାଶ କରିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଗୋଡ଼େଇଲେ। ଦେବତାମାନଙ୍କୁ ବିପଦ ଆସିଲା। ଦେବତାମାନଙ୍କୁ ଯେତେବେଳେ ବିପଦ ଆସେ, ସେ ଶିବଙ୍କ ଶରଣାପନ୍ନ ହୁଅନ୍ତି। ସମୁଦ୍ର ମନ୍ଥନ ହେଲା ପରେ ଯେମିତି ଗରଳ ବାହାରିଲା, ଶିବଙ୍କୁ ଡାକିଲେ, ସେ ଶିବଙ୍କୁ ଶରଣାପନ୍ନ ହେଲେ, ଶିବଙ୍କୁ ସ୍ତୁତି କଲେ। ଶିବ ଆସି ପହଞ୍ଚିଲେ, କହିଲେ, ପ୍ରଭୁ ଆମକୁ ରକ୍ଷା କର, ଦେବଦେବ ମହାଦେବ। ସିଏ ସେଇଠୁ ଏଇ ଦେବୀଙ୍କ ଉଗ୍ର ରୂପ ଦେଖି ଦେବୀଙ୍କୁ ସ୍ତୁତି କଲେ।
ଆଜ୍ଞା।
ଦେବୀ ଶିବଙ୍କ ଉପରେ ସନ୍ତୁଷ୍ଟ ହୋଇ ତାକୁ କହିଲେ, ମୋତେ କ'ଣ ବର ମାଗୁଛୁ, କ'ଣ ତୋର ଇଚ୍ଛା?
ଆଜ୍ଞା।
ଦେବୀ କହିଲେ, ପ୍ରଥମ ଦେବୀଙ୍କି ଶିବ କହିଲେ, ପ୍ରଥମ ଏଠି ପ୍ରଥମ ବରରେ ତୁମେ ଶାନ୍ତ ମୂର୍ତ୍ତି ହୁଅ।
ଆଜ୍ଞା।
ତୁମେ ଯେଉଁ ହଜାର ହାତ ଆକୁ ସବୁ ତୁମେ ଶାନ୍ତ ମୂର୍ତ୍ତି ହେଇ ଅଷ୍ଟଭୁଜା ଶାନ୍ତ ମୂର୍ତ୍ତି ହୁଅ। ଦ୍ୱିତୀୟ ବରରେ ଦେବତା କୂଳଙ୍କୁ ରକ୍ଷା କର। ତୃତୀୟ ବରରେ ମୋ ସହିତ ମୋ ଘରଣୀ ସାଜି। ସତ୍ୟ ଯୁଗର କଥା ହିଁ।
ଆଜ୍ଞା।
ସେଠୁ ସେ ସନ୍ତୁଷ୍ଟ ହୋଇ ତଥାସ୍ତୁ କହି ଶିବଙ୍କ ସହିତ ଦେବୀ ପଳେଇଲେ। ସେ ପଥର ମୂର୍ତ୍ତି ସେଠି ପଡ଼ିକି ରହିଲା।
ପ୍ରଥମରୁ କ'ଣ ମା ଏଇଠି ଥିଲେ, ଏଇ ଜାଗାରେ ଥିଲେ ନା ଏଇଟା?
ସତ୍ୟ ଯୁଗ କଥା ମୁଁ କହୁଛି, ଏଟା କଳି ଯୁଗ କଥା। ଆପଣ ଯୋଉଟା ମୋତେ ପଚାରୁଛନ୍ତି, କଳି ଯୁଗ କଥା। ତାପରେ ତ୍ରେତୟା ଯୁଗ ଆସିଲା।
ଆଜ୍ଞା।
କାର୍ତ୍ତବୀର୍ଯ୍ୟ ଅର୍ଜୁନକୁ ନିଧନ କଲେ।
ଆଜ୍ଞା।
ପରଶୁରାମଙ୍କ ଯମଦଗ୍ନି ଋଷିଙ୍କ ପୁଅ ପରଶୁରାମ, ସେ ଏକବିଂଶ ବାର କ୍ଷତ୍ରି ନିକ୍ଷତ୍ରି କରିବାକୁ ଶପଥ ନେଇଥିଲେ।
ଆଜ୍ଞା।
ସେ ଯେଉଁଠି ତାଙ୍କ ପରଶ କୁଠାର ଥୁଅନ୍ତି ତର୍ପଣ କରିବାକୁ, ସ୍ନାନ ତର୍ପଣ କରିବାକୁ ଯାଆନ୍ତି, ସେ ଦ୍ୱାଦଶ ଆଙ୍ଗୁଳ ଦବିଯାଏ।
ଆଜ୍ଞା।
ଭାରା ସହିପାରେନି।
ଆଜ୍ଞା।
ସେ ସ୍ନାନ ତର୍ପଣ କରି ଆସିଲା ବେଳକୁ ସେ ଦବିନି ସେ ଜାଗାଟା।
ଆଜ୍ଞା।
ତ ସନ୍ଦେହ ଜାତ ହେଇଛି, କ'ଣ ଏଠି ଅଛି, କିଛି ଅମୂଲ୍ୟ ପଥର ଅଛି କି କ'ଣ ସେଠି ଅଛି, ଯେଉଁ ଧାତୁ ଅଛି ଯେଉଁଟାକି ମୋ ପରଶ କୁଠାରୁ ଏଠି ଦବିଲା ନାହିଁ।
ଆଜ୍ଞା। ଆଜ୍ଞା। ମାହାତ୍ମ୍ୟ କିଛି ରହିଛି ଆଉ। ଆଜ୍ଞା। ଆଜ୍ଞା।
ତାକୁ ଖୋଳିକିରି ଶର ମୁନରେ ଆଙ୍କିଥିବାରୁ ଆଙ୍କ ନାଁ ଶାରଳା ଦିଆଗଲା। ତ୍ରେତୟା ଯୁଗ।
ଆଜ୍ଞା।
ତାକୁ ପରଶୁରାମ ଯେତେବେଳେ ପାଇଲେ ଏ ବିଗ୍ରହ, ଅଷ୍ଟଭୁଜା ବିଗ୍ରହ, ତେଣୁ ଦୂରରେ ଦେଖିଲେ ଜଣେ ଶବରପଲ୍ଲୀ ଅଛି।
ଆଜ୍ଞା।
ସେ ଡାକି ସେ ମାଆକୁ କହିଲେ, ଆକୁ ନିଅ, ସେବା କର, ଆମର ବଂଶ ବୃଦ୍ଧି ହେବ। ଶବର ବଂଶଧର ମାନେ ବି ଏଠି ବର୍ତ୍ତମାନ ସେବକ କହିଲେ ଆମର ଅତୃପ୍ତି ହେବ ନାହିଁ।
ଆଗରୁ କ'ଣ ବି ଏଠି ଶବର ବଂଶ ମାନେ ଥିଲେ?
ହଁ, ଯେଉଁଠି ତାକୁ ପରଶୁରାମ ପାଇଲେ, ପରଶୁରାମ ମଠ ଆମର ଏଇଠି ଅଛି।
ଆଜ୍ଞା।
ଶାରଦା ଏକାଡେମୀ ହାଇସ୍କୁଲ ପାଖରେ ସେଠି ଅଛି ଭେଟବାର ପରଶୁରାମ ମଠ।
ଆଜ୍ଞା।
ତେଣୁ ସେ ଦେଇକି ସତ୍ୟ, ତ୍ରେତୟା, ତାପରେ ଦ୍ୱାପର ଗଲା, ତାପରେ କଳି ଯୁଗ। ମହିଷାସୁର ସବୁ ଦେବୀ ମନ୍ଦିର ବିନାଶ ସବୁ ଭାଙ୍ଗିଲା।
ଆଜ୍ଞା।
କଳି ଯୁଗ ଇଏ 500ରୁ 600 ବର୍ଷ ହେବ ଏ ମନ୍ଦିରଟି ହେବ। ନଣ୍ଡା ଦେଉଳ ସେଠି ଆମର ଅଛି।
ଆଜ୍ଞା।
ସେଠି ଭାଙ୍ଗିଲା ପରେ ଏଠି ମନ୍ଦିର।
ନଣ୍ଡା ଦେଉଳର କିମ୍ବଦନ୍ତୀ କ'ଣ ରହିଛି?
ନଣ୍ଡା ଏଇ କଳାପଡ଼ ଭାଙ୍ଗିଛି, ସେ ନଣ୍ଡା ହେଇକିରି ଅଛି ସେଠି। ପାର୍ଶ୍ୱ ଦେବତା ଯେଉଁ ଗଣେଶ ବିଗ୍ରହ ଥିଲେ, ସେ ଗଣେଶ ସେଠି ପୂଜା ପାଉଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଅନତି ଦୂରରେ ଶାରଳା ରୋଡ଼ ପାଖରେ ବିଲ ଶାରଳା ବୋଲି ପୂଜା ପାଉଛନ୍ତି, ଆପଣ ଜାଣିଥିବେ।
ଆଜ୍ଞା।
ସିଏ ବି ଅଷ୍ଟଭୁଜା ଦେବୀ।
ଆଜ୍ଞା।
ତାଙ୍କ ଅଷ୍ଟଭୁଜାରେ ଆୟୁଧ ଅଛି ତାଙ୍କର। ସିଂହସ୍ଥା ପରିଦତ ବାମ ଚରଣା ବିଭ୍ରାଜମାନ ଶୁଭ୍ରମ ଚୂଳ ଚକ୍ର ଧନୁର୍ବାଣ ଖଡ଼ଗ ଦଧତି ଦକ୍ଷ କରାମ୍ଭରି ଅଙ୍କୁଶ କାର୍ମୁକ ପଟିଶ ସୁର କଚନଂ ବାମ କରେ ଦଧତି ବିନ୍ଧନ୍ତି ମହିଷାନ ମାଇ ବରଦା ସିଦ୍ଧିୟତି ବିଲ ଶାରଳା। ସିଏ ବି ଅଷ୍ଟଭୁଜା, କିନ୍ତୁ ତାଙ୍କର ବୀଣା ପୁସ୍ତକ ଆୟୁଧ ହେଉଛି, ତାଙ୍କର ବୀଣା ପୁସ୍ତକ ଆୟୁଧ ନାହିଁ।